ମଦପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଆସନ୍ତାକାଲିଠାରୁ ଅଫଲାଇନରେ ମଧ୍ୟ ମଦ ବିକ୍ରି ଆରମ୍ଭ ହେବାକୁ ଯାଉଛି। କାରଣ ମଦ ବିକ୍ରିକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସରକାର। ଉଭୟ ଅନ୍ ସପ୍ ଏବଂ ଅଫ୍ ସପ୍ରେ ମଦ ବିକ୍ରି ହେବ, ଯେଉଁଥିରେ ଗ୍ରାହକ ସିଧାସଳଖ ଦୋକାନରୁ ଯାଇ ମଦ କିଣିପାରିବେ। କେବଳ ଅଫ୍ ସପ୍ରେ ମଦ ବିକ୍ରି ଯୋଗୁଁ ଭିଡ଼ ହେବା ଆଶଙ୍କା ଥିବାରୁ ଏହାକୁ ଏଡ଼ାଇବା ପାଇଁ ଅନ୍ ସପ୍ରେ ମଧ୍ୟ ମଦ ବିକ୍ରି ଲାଗି ଅନୁମତି ଦେଇଛି ଅବକାରୀ ବିଭାଗ। ଏହାଦ୍ୱାରା କାଉଣ୍ଟର ସଂଖ୍ୟା ବଢ଼ିବ ଏବଂ ଲୋକଙ୍କ ଭିଡ଼ କମିବ। କେବଳ ସେତିକି ନୁହେଁ, ମଦ ଦୋକାନରେ ଭିଡ଼ କମାଇବା ପାଇଁ ଟୋକନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ମଦକୁ ନେଇ ସରକାର ଜାରି କରିଥିବା କିଛି ନିୟମ ଉପରେ। କାଉଣ୍ଟରରେ ଅଧିକ କର୍ମଚାରୀ ନିୟୋଜିତ କରାଯିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଲୋକେ କାଉଣ୍ଟରକୁ ଯାଇ ଧାର୍ଯ୍ୟ ଦରରେ ମଦ କିଣିପାରିବେ। ହୋମ୍ ଡେଲିଭରି ବ୍ୟବସ୍ଥା ଜାରି ରହିବ। ମଦ କିଣିବାକୁ ଯାଉଥିବା ବ୍ୟକ୍ତି ସାମାଜିକ ଦୂରତା ବଜାୟ ରଖିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମଦ ଦୋକାନ ବ୍ୟାରିଗେଟକୁ ମଧ୍ୟ ସାନିଟାଇଜ କରାଯିବ। ମାସ୍କ ପିନ୍ଧିନଥିଲେ ମଦ ମିଳିବ ନାହିଁ। ମଦ ଦୋକାନରେ ଭିଡ଼ ଜମିଲେ ଦୋକାନ ସିଲ୍ କରାଯିବ। ଗ୍ରାହକ ସାମାଜିକ ଦୂରତା ବଜାୟ ରଖିବେ, ତାହା ଦୋକାନୀ ଧ୍ୟାନ ଦେବେ। ପୂର୍ବଭଳି ଅଫଲାଇନରେ ମଧ୍ୟ ବିକ୍ରି ଚାଲୁ ରହିବ। ଅନଲାଇନରେ ମଦ କିଣିଲେ ପୂର୍ବଭଳି ଡେଲିଭରି ଚାର୍ଜେସ୍ ଲାଗୁ ହେବ। ଅପରପକ୍ଷରେ ଗ୍ରାହକଙ୍କୁ ସିଧାସଳଖ କାଉଣ୍ଟର ଯାଇ ମଦ କିଣିବା ପାଇଁ http.osbc.co.in ୱେବସାଇଟ୍ରେ ନିଜର ସ୍ଲଟ୍ ବୁକିଂ କରିପାରିବେ। ଟୋକନ ମିଳିବା ପରେ କାଉଣ୍ଟରକୁ ଯାଇ ମଦ କିଣିପାରିବେ। ସେପଟେ ରାଜ୍ୟ ସରକାରଙ୍କ କାଉଣ୍ଟରରେ ମଦ ବିକ୍ରି ନିଷ୍ପତ୍ତିକୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କୁ କ'ଣ ପଇସା ନିଅଣ୍ଟ ପଡ଼ିଲା ଯେ ମଦ ବିକ୍ରି କରି ପଇସା ରୋଜଗାର କରିବେ ସରକାର? ମଦ ବିକ୍ରି ଆରମ୍ଭ କରି ଛାତ୍ରଛାତ୍ରୀ ଓ ଗରିବଙ୍କ ସହ ଖେଳୁଛନ୍ତି ସରକାର। ବିହାର ଭଳି ପଡ଼ୋଶୀ ରାଜ୍ୟ ଯଦି ବନ୍ଦ କରିଦେଲେ, ଓଡ଼ିଶା କାହିଁକି ଖୋଲିଲା?
ଆଏ ନବୀନ ବାବୁ, କ'ଣ ପଇସା ଏଇପଟେ କମେଇବ? ଏ ଛାତ୍ର ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଛାତ୍ରୀ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଏ ଗରିବ ଲୋକ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ। ଗାଁର ଚାଷୀଠୁ ଆରମ୍ଭ କରି ମୂଲିଆଠୁ ଆରମ୍ଭ କରି ସବୁ ଦେଶୀ ପିଇ ଗଡ଼ୁଛନ୍ତି। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ଏ ବିହାରରେ ବନ୍ଦ ହେଇଗଲା, ତମକୁ ଲଜ୍ଜା ଲାଗୁନି? ତମ ପଡ଼ୋଶୀ ରାଜ୍ୟ ବନ୍ଦ, ତମେ ଦିନ ରାତି ମଦ ଖୋଲିଦେଲ। ବିଦେଶୀ ମଦ ଆଜି ଖୋଲିଦେଲ 6ରୁ ରାତି 6, ଡେ ଆଣ୍ଡ ନାଇଟ୍ ଖୋଲିଥା। ଇଆଡ଼େ କରିଦେଲ ଦେଶୀ ମଦ, ଯେ ଘରେ ମଗେଇବ ତା ଘରେ ପହଞ୍ଚିବ। ଏ ଆଉ କିଛି ନାହିଁ। ତମେ ମଦ ବିକ୍ରିକି ପଇସା କ'ଣ କମଉଛ? ତମେ ମାଗ। ସେଣ୍ଟ୍ରାଲ ଏକ୍ସାଇଜ ଜରିଆରେ 18 ଲକ୍ଷ ହଜାର କୋଟି ଟଙ୍କା କମେଇଛନ୍ତି ମୋଦି। ମଦ ନ ବିକ୍ରି କରି ଭରଣ କର, ମାଗ ରାଜ୍ୟର ପ୍ରାପ୍ୟ ଦାବି, ରାଜ୍ୟର ବିକାଶ ହେବ। ନବୀନ ବାବୁ।